କଣ ହେଲା କଣ? ଆମ ଘରର ବୋହୂ ଉପରେ କିଏ ଆକ୍ରମଣ କରିଲା? କିଏ? କାହାର ଏତେ ବଡ ସ୍ପର୍ଦ୍ଧା?
ଠିକ କଥା। କାଲି ଯେତେବେଳେ ଲୀଳା ହବ, ସେତେବେଳେ ଆମ ଘର ଭିତରୁ ଯିଏ ଲୀଳା କରିବ ତା ରାଧିକାକୁ ମୁଁ ନେଇ ଚାଲିଯିବି।
କାଲି ସକାଳେ ଆରମ୍ଭ ହେବ ଲୀଳା ଖେଳା, ରଙ୍ଗ ଖେଳ। ପିଚକାରୀରେ ସମସ୍ତଙ୍କୁ ରଙ୍ଗ ମାରି ଭୂତ କରି ତାପରେ ଆରମ୍ଭ ହେବ ରଙ୍ଗର ଖେଳ।
କଣ ଥଣ୍ଡା ପିଇବ?
ଏସବୁ ବାଜେ କଥା ହବନି କିନ୍ତୁ, ମୁଁ କହିଦଉଛି।
ହଁ, ମାନେ ଚାଲନ୍ତୁ ନା, ଚାଲନ୍ତୁ।
ଆରେ ରୁହ ରୁହ, ଆଗେ ବଡମାନଙ୍କ ପାଦରେ ଅବିର ଦବା।
ହଁ, ଏଇ ତ।
ମା, ମୁଁ ନୂଆ କରି ଏ ଘରକୁ ବୋହୂ ହେଇକି ଆସିଛି। ଏଇ ଘରେ ପ୍ରଥମ ହୋଲି ମୋର ବାହାଘର ପରେ। ତେଣୁ ମୋ ତେଜ କରିଥିବା ଶ୍ୱଶୁରଙ୍କୁ କୁହନ୍ତୁ ସେ ଯେମିତି ମତେ ଆଶୀର୍ବାଦ କରିବେ।
ସେ ତେର୍ଯ୍ୟ ବୋହୂକୁ କୁହ ଆଗ ଆସି ମୋ ପାଦରେ ଅବିର ଦବ।
ହଁ, ସେଇଟା ତ ଦେବି, ସେଇଟା ତ ଦବାକୁ ପଡିବ, କିନ୍ତୁ ତା ଆଗରୁ ତାଙ୍କୁ କହିଦିଅନ୍ତୁ ଯେ ଆଜି ଦିନରେ ମତେ ଟିକେ ଛାଡ ମିଳିବ। ମୁଁ ବଡି ସକାଳୁ ଉଠିଛି, ଘର ଯାକର କାମ କରିଛି, ରନ୍ଧାବଢା କରିଛି, ବଡ ପିଇସିଙ୍କୁ ଆଜି ରେଷ୍ଟ ଦେଇଛି ମୁଁ, ସେଥିପାଇଁ ଆଜି ଟିକେ ମତେ ଛାଡ ମିଳିବା ଉଚିତ।
ଆଚ୍ଛା ଦିଅ ନା।
ଦଉଛି ଦଉଛି।
ସେଇଟା କରିପାରିବି।
ପବନରେ କୋଇଲିର ଗୀତ ତୋଳୁଛି ମଧୁର ସଙ୍ଗୀତ। ପବନରେ କୋଇଲିର ଗୀତ ତୋଳୁଛି ମଧୁର ସଙ୍ଗୀତ। ସବୁରି ମନେ ଯେ ଖୁସି ଉଲ୍ଲାସ, ସବୁରି ମନେ ଯେ ଖୁସି ଉଲ୍ଲାସ, ହୃଦୟ ହୃଦୟ ଆଜି ହରସ।
ଶୁଣ, ମୋର ଆଉ ତମ ସାଙ୍ଗରେ ନୂଆ କରି ଯୁକ୍ତି କରିବାକୁ ଇଚ୍ଛା ନାହିଁ। ତମେ ଚାଲ, ଦୟା କରି ଚାଲ, ମୁଁ ୱେଟ୍ କରିଛି। ଯମୁନା କହିଛି ଯେ ତମ ପାଇଁ ଗୋଟେ କାରଖାନା କରେଇଦବ।
କିଏ ତମେ? ଆର୍ଯ୍ୟା ମ୍ୟାଡମ। ଏଇ ବାବୁ, ଏଇ ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ। ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ।
ତମେ ଠିକ ଦେଖିଛ ତ ସଞ୍ଜୟ?
ସାନ ଭାଉଜ, କେବଳ ମୁଁ ନୁହଁ, ଯମୁନାର ବାବା ବି ଦେଖିଛନ୍ତି।
ଆପଣ କଣ କହୁଛନ୍ତି? ଆପଣ ସତରେ ଦେଖିଛନ୍ତି?
ହଁ, ମୁଁ ସ୍ପଷ୍ଟ ଦେଖିଛି, ମୁଁ ସ୍ପଷ୍ଟ ଦେଖିଛି। ସେ ମୋ ଝିଅ ଯମୁନାକୁ ମାରିବାକୁ ଆସିଥିଲା। ଗୋଟେ ଇଟାରେ ଛେଚି ଦେବାକୁ ଯାଉଥିଲା ତା ହାତକୁ। ମୁଁ କୌଣସି ପ୍ରକାରେ ତାକୁ ଅଟକେଇଲି। ତାପରେ ମୋ ହାତକୁ ସେ ଛିଚାଡ଼ି ଦେଇ ଦୌଡ଼ିକି ପଳେଇଗଲା। ମୁଁ ତା ପଛେ ପଛେ ଗୋଡେଇଲି। ସେତେବେଳେ ସେ ମୋ ଆଗକୁ ଆସିଲା, ମତେ ବହୁତ ଜୋରେ ଗୋଟେ ଧକ୍କା ଦେଲା, ଆଉ ତାପରେ ସେ ପଳେଇଗଲା।
ତମେ ଠିକରେ ଦେଖିଛ ତ?
ଏତେ ରଙ୍ଗ ଲାଗିଥିଲା ମୁହଁରେ, ତମମାନଙ୍କର ହୁଏତ ଭୁଲ ହେଇଛି ଚିହ୍ନିବାରେ।
କୌଣସି ଭୁଲ ହେଇନି।
କିନ୍ତୁ ଆମ ଘରେ ଏତେ ଲୋକଙ୍କ ମଝିରେ ବସିବାକୁ ସାହସ କରିପାରିବ?
ହଁ, ସାହସ ପାଇଲା ତ, ନହେଲେ ଆସିବ କେମିତି ଏ ଘରକୁ? ସେ ମୋ ଝିଅର ସର୍ବନାଶ କରିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ ରୁହନ୍ତୁ। ଯମୁନା ଭାଉଜ, ତମେ ନିଶ୍ଚିତ ଯେ ଆର୍ଯ୍ୟା ହିଁ ଥିଲା?
ହଁ ଗୀତ, ମୁଁ ନିଶ୍ଚିତ ଯେ ସେ ଝିଅଟା ଆର୍ଯ୍ୟା ହିଁ ଥିଲା। ସେ କଣ କି ମୋ ଆଖିରେ ରଙ୍ଗ ପଶି ଯାଇଥିଲା। ମୁଁ ଡ୍ରମ୍ରୁ ପାଣି ନେଇ ମୁହଁରେ ଛାଟୁଥିଲି, ସେତିକି ବେଳେ ହଠାତ୍।
ଆଉ ବିଶ୍ୱାସ କର, ତମକୁ ଯିଏ ବିଦ୍ରୂପ କରନ୍ତି, ଦିନ ରାତି ଯିଏ ତମକୁ ଢୋଲିଆ ଝିଅ ଢୋଲିଆ ଝିଅ କହିକି ସେ ଗୋଟିଏ କଥା କୁହନ୍ତି, ଆମ ଭଳି କେତେ ଜଣ ମଣିଷ ଯୋଉମାନେ କି ସଭ୍ୟ ପୋଷାକ ପିନ୍ଧୁ, ଏସି ଗାଡି ଚଢୁ, ଡିସ୍କୋ ଯାଉ, ସେଠି ନଚାନଚି କରୁ, ଗରିବ ଲୋକଙ୍କୁ ଆମେ ମଣିଷ ବୋଲି ଗଣନା କରୁନା। ଆଉ ବିଶ୍ୱାସ କର, ସେମାନଙ୍କୁ ଜବାବ ତମକୁ ଦବାକୁ ହବନି। ଆମେ ଯାଉଛୁ। ଭାଇ।
କଣ?
ତୁ ପ୍ଲିଜ ଯମୁନା ଭାଉଜଙ୍କ ପାଖରେ ରହିବୁ। ଚାଲ ବେଦ।
ଗୀତ, ତମେ ଦେଖିକି ଯିବ।
ହଁ, ଆଉ ଏମିତିରେ ବି ଆର୍ଯ୍ୟ ମତେ ଭଲ କି ଚିହ୍ନିଛି, ସାମ୍ନା ସାମ୍ନି ହେଇଯିବା ଆମେମାନେ। ଆଫ୍ଟର ଅଲ୍ ସେ ଯୋଉ ସମାଜରେ ବଡ ହେଇଛି, ମୁଁ ବି ତ ସେଇ ସମାଜରେ ବଡ ହେଇଛି, ଠିକ ନା? ସେ ଯାହା ବି ହଉ, ମୁଁ ଆସୁଛି, ଆସ।
ଯମୁନା, ବହୁତ କଷ୍ଟ ହଉଛି ନା?
ବାବା କୋଉଠି ଅଛନ୍ତି? ବାବାଙ୍କୁ ଦେଖୁନି ତ। ବଡ଼ ଭାଇ।
କିଏ? ଓ ତୁ।
ହଁ ଭାଇ, କୁହ ନା କଣ ହେଲା?
କାହିଁ, କିଛି ନାହିଁ ତ।
ନା ନା ବଡ଼ ଭାଇ, କିଛି ତ ଗୋଟେ ନିଶ୍ଚୟ ହେଇଛି।
ନହେଲେ ସମସ୍ତଙ୍କ ମଝିରୁ ତମେ ଆଉ ବଡ ଭାଉଜ ହଠାତ୍ କାହିଁକି ଚାଲି ଆସିଲ?
କହିଲି ତ କିଛି ହେଇନି। ତୁ ଯା ଏଠୁ, ମତେ ଜମା ବିରକ୍ତ କରନା।
ହଁ ସେଇଆ, ମୁଁ ଆସିଲେ ଆଜିକାଲି ତମକୁ ବିରକ୍ତ ଲାଗୁଛି। ମୁଁ ତମ ଆଖି ଆଗରେ ଖରାପ ହେଇଯାଇଛି ନା? ବିଷ ଲାଗୁଛି ନା ମୁଁ ତମକୁ?
ରାଗିଣୀ, ମୋ ମନଟା ଆଜି ଜମା ଭଲ ନାହିଁ।
ମତେ କୁହ କଣ ହେଇଛି। ମତେ ତମେ ନିଶ୍ଚିନ୍ତରେ କୁହ କଣ ହେଇଛି ବଡ ଭାଇ, କୁହ ନା।
ଯମୁନା, ଆମ ହାତରେ ଆଉ ଜମାରୁ ବି ସମୟ ନାହିଁ। ଏଇ କମ୍ପିଟିସନରେ ତମକୁ ତମ ନିଜକୁ ପ୍ରମାଣିତ କରିବାକୁ ହବ। ବଜାଅ, ବଜାଅ ଯମୁନା, ବଜାଅ।
ପ୍ରାକ୍ଟିସ କର, ତମେ ଚୁପ୍ ରୁହନି। ଦେଖ, ତମେ ପ୍ରାକ୍ଟିସ ନ କଲେ ସଙ୍ଗୀତ ଆଉ କେଦାର ରାୟ ମୁହଁ ଦେଖେଇ ପାରିବେନି। ତମେ ପ୍ରାକ୍ଟିସ କର।
ହଁ ଭାଉଜ, ଭଲ କି ପ୍ରାକ୍ଟିସ କର।
ଛାୟା, ମ୍ୟୁଜିକଟା ଲଗା ନା।
ହଁ, ମୁଁ ଲଗାଉଛି।
ବାବା କୋଉଠି ଅଛନ୍ତି? ବାବାଙ୍କୁ ଦେଖୁନି ତ। ସାନ ବାବୁ, ଆପଣଙ୍କ ବାବାଙ୍କୁ କହିଦିଅନ୍ତୁ ଯେ ଆପଣଙ୍କ ବାବା ମୁହଁରେ ଢୋଲିଆ ଝିଅ ଢୋଲିଆ ଝିଅ ଯେତେ ବି କୁହନ୍ତୁ, ସିଏ ଏଇ ଢୋଲିଆ ଝିଅ ପାଇଁ ସବୁ କିଛି କରିପାରନ୍ତି, ସେଇଟା ମୁଁ ଭଲରେ ଜାଣିଛି। ସେଥିପାଇଁ ତାଙ୍କୁ ଅଭିନୟ କରିବାକୁ ମନା କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ କଣ ଘଟିଥିଲା, କଣ ଏମିତି ହେଇଥିଲା।
ହ୍ୟାଲୋ, କିଏ କହୁଥିଲେ?
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
କୁହନ୍ତୁ।
ଆଚ୍ଛା, ଯମୁନା ଅଛି? ମୋ ଫୋନଟା ଉଠଉନି ସେ।
କାହିଁକି କୁହନ୍ତୁ ତ?
ଜଣେ ପାର୍ଟିସିପାଣ୍ଟ ଏଇ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରୁନାହିଁ। ତା ଜାଗାରେ ଜଣେ ନୂଆ ଝିଅ ଆସିଛି।
କିଏ ଆସିଛି?
ସେ ଝିଅଟା ଅସାଧାରଣ ମ୍ୟୁଜିସିଆନ।
କିନ୍ତୁ ଏସବୁ କଥା ଆପଣ ମତେ କାହିଁକି କହୁଛନ୍ତି?
ନା, ମୁଁ ଯମୁନାକୁ କହୁଥିଲି। ଦେଖନ୍ତୁ, ତାକୁ ଆହୁରି ଭଲରେ ପ୍ରାକ୍ଟିସ କରିବାକୁ ପଡିବ, ତାକୁ ଦିନ ରାତି ସାଧନା କରିବାକୁ ପଡିବ, ତାକୁ ଜିତିବାକୁ ପଡିବ। ଦେଖନ୍ତୁ, ଗୋଟେ ପଟେ ତ ପବନ ରହିଛି ଆଉ ଅନ୍ୟ ପଟେ ଏଇ ଝିଅ। ଆଗରୁ ତ ସେଇ ଝିଅଟା ସେଇ ହାଇଦ୍ରାବାଦରେ ଥିଲା, ଏବେ ଓଡ଼ିଶାକୁ ଆସିଛି। ମୁଁ ନିଜେ ଦେଖିଛି, ଅସାଧାରଣ ମ୍ୟୁଜିସିଆନ, ସି is fantastic. ମୋର ମନେ ହେଉଛି ଯେ ସେ ପବନକୁ ହରେଇ ଦେଇପାରିବ।
ଆପଣ କାହା କଥା କହୁଛନ୍ତି? ତା ନାଁ କଣ?
ଝିଅଟିର ନାଁ ହେଉଛି ତାଥୋଇ। ସେ ଜଣେ ଅସାଧାରଣ ମ୍ୟୁଜିସିଆନ।
ନା!
ହ୍ୟାଲୋ, ହ୍ୟାଲୋ,
ବାବା, କଣ ହେଇଛି?
ଚାଲିଯାଅ, ଚାଲିଯାଅ ତମେ ମାନେ। ମତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ। ଯାଅ ତମମାନେ ଏଠୁ ଯାଅ।
କଣ ହେଲା କୁହନ୍ତୁ ତ?
ଗୋବିନ୍ଦାୟ ନମଃ ନମଃ। ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ, ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ।
ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରୀ, ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର ସ୍ୱରେ। ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରୀ, ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର ସ୍ୱରେ।
ମତେ ବି ସେଇଆ ଲାଗୁଛି। ଆଉ କାଲି ଯାହା ବଜେଇଛନ୍ତି ନା, ତମମାନେ ଜଷ୍ଟ ଭାବି ପାରିବନି। ଯେତେବେଳେ ବଜାଉଥିଲେ ସେତେବେଳେ ତାଙ୍କ ଆଖି ମୁହଁ ସବୁ ବଦଳି ଯାଉଥିଲା। ପୁରା ଏକ ଲୟରେ ବଜାଉଥିଲେ ସିଏ। ମୋ ନାନୀ ଯୋଉ କାମ କରେ ସବୁବେଳେ ମନ ଦେଇ କରେ।
ତତେ କିନ୍ତୁ ଚାମ୍ପିୟନ ହବାକୁ ପଡିବ, ଯେମିତି ବି ହଉ।
ଆରେ ହବ ହବ, ନିଶ୍ଚୟ ହବ।
ହଁ ହଁ, ଆମ ଭାଉଜ ଚାମ୍ପୁ ହବ, ଚାମ୍ପୁ। ହଁ ହଁ।
ଏଇ ଶବ୍ଦଟା ଚାମ୍ପୁ ନୁହଁ।
ତୁ ଇଂଲିଶ କହିବାଟା ବନ୍ଦ କର ତ। ସେଟା ଚାମ୍ପୁ ନୁହଁ, ସେଟା ଚାମ୍ପିୟନ।
ସେଇ ହେଲା ହେଲା ହେଲା, ଠିକ ଅଛି ଠିକ ଅଛି, ସେଇ ପିଅନ ପିଅନ ପିଅନ। ହଁ।
ଉଫ୍, ପିଅନ ପୁଣି କଣ? ତୁ ଟିକେ ଚୁପ୍ ରହିବୁ?
ହଁ, ଆସନ୍ତୁ ଆସନ୍ତୁ।
କହୁଥିଲି କି ଆପଣମାନେ ସଂସ୍କାରକୁ ନେଇ, ଶିକ୍ଷାକୁ ନେଇ, ରୁଚିକୁ ନେଇ ଦେଖନ୍ତୁ, ରାୟ ପରିବାରର ବୋହୂକୁ ଦେଖନ୍ତୁ। ଆପଣମାନେ ତ ଦିନ ରାତି ତାଙ୍କୁ ଢୋଲିଆ ଝିଅ ଢୋଲିଆ ଝିଅ କହିକି ଅପମାନିତ କରନ୍ତି। କିଛି ଦିନ ଆଗରୁ ଆପଣ ଆସିଥିଲେ ତାଙ୍କ ପରୀକ୍ଷା ନବା ପାଇଁ, ଜାଣିବା ପାଇଁ ଯେ ସେ କେତେ ଅଶିକ୍ଷିତ।
ଆମେରିକାର ପ୍ରଥମ ପ୍ରେସିଡେଣ୍ଟଙ୍କ ନାଁ କଣ? ପାରିବନି। କୁହ ତ, ପୃଥିବୀର ସବୁଠାରୁ ବଡ ନଦୀର ନାଁ କଣ? ଆଇଫେଲ ଟାୱାର କୋଉଠି ଅଛି? କୁହ ତ, ଭାଟିକାନ ସିଟି କୋଉଠି ଅଛି?
ହଉ ଛାଡନ୍ତୁ। ଯମୁନା ଭାଉଜ, ତମେ ଦିପଦ ଗୀତ ଗାଅ ତ, ପ୍ଲିଜ ଗାଅ ନା।
ଗାଅ ନା।
ଯମୁନା, ଗାଅ।
ଏ ଯମୁନା, ଗା ନା।
ଶ୍ୟାମ ଦରଶନ ପାଇଁ ରାଧା ପାଗଳିନୀ ହୋଇ, ତୁମେ କି ଏତେ ପାଷାଣ, ରାଧାକୁ ଦିଅ କଷଣ।
ସେଇ ସମୟରେ ମୋ ଯମୁନା ଛୋଟ ଥିଲା। ସେଇ ଛୋଟ କୁନି କୁନି ହାତରେ ଦେଖିଛି ମୁଁ ସେ ଢୋଲ ବଜେଇବାର। ସେଇ କୁନି କୁନି ହାତରେ ଢୋଲ ଉପରେ ତାଳ ପକଉଥିଲା ସିଏ। ମୁଁ ସେଇଦିନ ବୁଝି ଯାଇଥିଲି ଏ ସାଧାରଣ ଝିଅ ନୁହଁ, ସେ ପ୍ରତିଭା ନେଇ ଆସିଛି। ସେ କେବଳ ମୋ ଝିଅ ନୁହଁ, ସେ ମୋ ଶିଷ୍ୟା। ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି କହୁଛି, ଏଇ ଭୋକିଲା ମଣିଷ ମାନଙ୍କର ଯନ୍ତ୍ରଣା ଗୁଡାକୁ ଆପଣମାନେ ଏମିତି ପରିହାସ କରନ୍ତୁନି।
ରାହୁଲ, ରାହୁଲ, ଶୀଘ୍ର ଏଠିକି ଆସ, କ୍ୟାମେରା ଅନ୍ କର। ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ଯାଇଛି ଯମୁନା ରାୟଙ୍କ ବାବା ଗଙ୍ଗା ଦାସଙ୍କ ପାଖରେ। କୁହନ୍ତୁ, ଆପଣ କଣ କହୁଥିଲେ କୁହନ୍ତୁ।
ମୋ ଝିଅର ଯେମିତି ଜୟ ହଉ ଭଗବାନ, ମୋ ଝିଅ ଯେମିତି ଜିତୁ।
ଖାଲି ତମେ ଚାହଁନି, ମୁଁ ବି ଚାହେଁ।
ବାବା,
ମୁଁ କେଦାର ରାୟ, ଯମୁନା ଢୋଲିଆ ଓରଫ ଯମୁନା ରାୟର ଶ୍ୱଶୁର। ମୁଁ ଚାହୁଁଛି ସେ ଚମ୍ପିୟନ ହେଉ, ବିଶେଷ କରି ଏଇ ରିଏଲିଟି ଶୋରେ ସେ ଯେମିତି ହାରିକି।
ଏବେ ତ ଏମିତି ଭାଇ, ଏଇ ଦେଖ, ଆରେ ପାଟି କରୁଥିଲ, ହଠାତ୍ ତମମାନେ ଏମିତି ଚୁପଚାପ। ଭାଉଜ, ଆରେ କୁହ ନା କଣ ହେଇଛି, ଚୁପ୍ ହେଇଗଲ କାହିଁକି ହଠାତ୍?
ବହୁତ ଦିନ ପରେ ତମ ଭାଇ ଗୋଟେ ଅପ୍ରିୟ ସତ୍ୟର ମୁହାଁମୁହିଁ ହେଇଛନ୍ତି କଲ୍ୟାଣ।
କଣ ହେଇଛି? ମୁଁ ତ କିଛି ବୁଝିପାରୁନି, କଣ ହେଇଛି?
ସେ ଯୋଉ ରିଆଲିଟି ଶୋ ହଉଛି ନା, ସେଠି ଗୋଟେ ପ୍ରତିଯୋଗୀ କୁଆଡେ ବାହାରି ଯାଇଛି, ଆଉ ତା ଜାଗାରେ ଗୋଟେ ନୂଆ ପ୍ରତିଯୋଗୀ ଆସିଛି।
ନା ନା, ଏଇଟା ତ ବହୁତ ଭଲ କଥା। ମାନେ ମୁଁ ତ କହିବି ଏଇଟା ଭଲ ପଦକ୍ଷେପ। ପଛରେ ପଡିଥିବା ପ୍ରତିଯୋଗୀମାନଙ୍କୁ ବାଛି ନେଇ, ମାନେ ତାଙ୍କ ଭିତରୁ ଯାହାର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଜନସମୁଖକୁ ଆଣୁଛନ୍ତି, ଏଇଟା ତ ଭଲ ପଦକ୍ଷେପ। ଦେଖ କେତେ ଜଣ ଷ୍ଟାର ହେଇଯିବେ ଏଥିରେ, ସମସ୍ତେ ତାଙ୍କୁ ଚିହ୍ନିବେ, ତାଙ୍କର ଉପକାର ହିଁ ହବ। ଏଇଟା ତ ଭଲ କଥା, ଅସୁବିଧାଟା କୋଉଠି?
ପ୍ରତିଯୋଗୀର ନାଁଟା ତ ତମକୁ ଶୁଣିବାକୁ ପଡିବ।
କଣ ନା କହୁନା?
ତାଥୋଇ।
ତାଥୋଇ? ଭାଇ,
Shut up, please shut up. ବାହାର ଯାଅ ଏଠୁ, ବାହାରି ଯାଅ, ସମସ୍ତେ ବାହାରି ଯାଅ। ମତେ ଟିକେ ଏକା ରହିବାକୁ ଦିଅ। ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ ଏଠୁ। ଅନୁ, ଅନୁ ପ୍ଲିଜ ତମେ ବି ଚାଲିଯାଅ, ପ୍ଲିଜ ଚାଲିଯାଅ ଏ ରୁମରୁ, ପ୍ଲିଜ। ମତେ ଟିକେ ଏକା ରହିବାକୁ ଦିଅ, ଟିକେ ମତେ ଏକା ରହିବାକୁ ଦିଅ, ଟିକେ ଏକା।
କଣ ହେଇଛି? ଏତେ ପାଟି କଣ ପାଇଁ? ସେ ଏତେ ପାଟି କରୁଛନ୍ତି କାହିଁକି? କିଛି ସମସ୍ୟା ହେଇଛି ନା କଣ?
ଆରେ ନା ନା ଆରେ
ନା, ସେ ଏମିତି କାହିଁକି ହଉଛନ୍ତି? ମା, କିଛି ହେଇଛି କଣ? ଅସୁବିଧା ହେଇଛି? କିଛି ସମସ୍ୟା ହେଇଛି? ସେ ଏମିତି କାହିଁକି ହଉଛନ୍ତି?
ଆରେ ନା, ରାଗିଛନ୍ତି, ତୋ ଉପରେ ରାଗିଛନ୍ତି।
ମୋ ଉପରେ କାହିଁକି?
ଏଇ ଯୋଉ ତୁ ଯୋଉ ମୁହଁ ଉପରେ କଥା କହୁଛୁ ସେଇଥିପାଇଁ।
ନା ଦାଦା, ଏଇଟା ହେଇପାରେ ନା, ଏଇଟା କେବେ ବି ହେଇପାରେ ନା। ସେଥିପାଇଁ କେବେ ରାଗିବେନି ମୋ ଉପରେ। କିଛି ତ ଗୋଟେ ହେଇଛି, କଣ ହେଇଛି ମା? ଆପଣ ଅନ୍ତତଃ କୁହନ୍ତୁ କଣ ହେଇଛି।
ଆରେ ତୁ ମୋ ସାଙ୍ଗରେ ଏପଟକୁ ଆସେ, ଗୋଟାଏ ଜରୁରୀ କଥା ଅଛି। ସେଟା ହଉଛି ଆମେ ଗୋଟେ ହଁ ମାନେ ଆମେ ଗୋଟେ ପ୍ଲାନ୍ କରୁଛୁ, ବୁଝିଲୁ? ପହିଲି ବୈଶାଖରେ ଆମ ଘରେ ଗୋଟେ ଇଭେଣ୍ଟ ହବା କଥା। ହଁ ମାନେ
ହଠାତ୍ ଏମିତି କହୁଛନ୍ତି?
ହଁ କହୁଛି, ତାର କାରଣ ଅଛି।
କାରଣ ଅଛି ବୋଲି କହୁଛି। ଢୋଲିଆ ଝିଅ, ଢୋଲିଆ ଝିଅ, ବହୁତ ଲୋକଙ୍କ ପାଖରୁ ଶୁଣିଛି, ବହୁତ ଲୋକ ତତେ ଅପମାନିତ କରିଛନ୍ତି, କିନ୍ତୁ ଏବେ ତତେ ଜିତିବାକୁ ପଡିବ। କେଦାର ରାୟ ତତେ କହୁଛି, ତୁ ଢୋଲିଆ ଝିଅ, ଢୋଲିଆ ଝିଅ, ତୁ ପ୍ରମାଣ କର ଯେ ତୋ ଭିତରେ ଟାଲେଣ୍ଟ ଅଛି। ତତେ ଜିତିବାକୁ ପଡିବ। ସେଠି ସମସ୍ତଙ୍କୁ ତତେ ହରିବାକୁ ପଡିବ, କେହି ଯେମିତି ତତେ ଜିତି ନ ପାରନ୍ତି। ଏମିତିକି ତା
ତା ଆପଣ କଣ କାହାର ନାଁ କହିବାକୁ ଚାହୁଁଥିଲେ? କୁହନ୍ତୁ ନା ବାବା, ଆପଣ ଚୁପ୍ ହେଇ ଅଛନ୍ତି କାହିଁକି? ଆପଣ କଣ କହିବାକୁ ଚାହୁଁଥିଲେ?
ନା, କିଛି ନୁହଁ, କିଛି ନୁହଁ।
ହ୍ୟାଲୋ, ହଁ ଅଙ୍କଲ, ନାଁ ଗୁଡ଼ା କୁହନ୍ତୁ ମତେ। ହଁ, ମନୋହର ଦାସ, ଗୋପୀ ବଲ୍ଲଭ ଚୌଧୁରୀ, ନିମାଇ ସିଂ, ହୁଁ ହୁଁ ହୁଁ। ଏତିକି ଜଣ କେମିତି? ଆପଣ ତ 11 ଜଣଙ୍କ ନାଁ କହିଲେ, ପ୍ରତିଯୋଗୀ ତ 12 ଜଣ। ତାହେଲେ ଆଉ ଜଣଙ୍କ ନାଁ, ମାନେ ସେ କିଏ? ଜଣେ ମହିଳା। ଆଚ୍ଛା, ନାଁଟା କଣ? ତାଥୋଇ।
ତତେ ଜିତିବାକୁ ପଡିବ, କେହି ଯେମିତି ତତେ ଜିତି ନ ପାରନ୍ତି। ଏମିତିକି ତା
ଠିକ ଅଛି ଅଙ୍କଲ, ମୁଁ ପରେ କଥା ହଉଛି। ତାଥୋଇ।